ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମ ହେଡଲାଇନ୍ସ। ନୂଆ କରୋନା ଭୂତାଣୁ ନିଓକୋଭ ଭେରିଏଣ୍ଟକୁ ନେଇ ଆସିଲା ବଡ଼ ଖୁଲାସା। ନିଓକୋଭକୁ ନେଇ ଟେନସନ ନ ହେବାକୁ କହିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ପକ୍ଷୀଠାରେ ମିଳୁଛି ନୂଆ ଭ୍ୟାରିଏଣ୍ଟ। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଲା ସଂକ୍ରମିତ ଉପରେ ନାହିଁ ତଥ୍ୟ। ଶାସକ ଦଳର ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ନେଇ ବିଜେପି ଖପା। ରାଜ୍ୟ ନିର୍ବାଚନ କମିଶନରଙ୍କ ନିକଟରେ ଫେରାଦ ଦେଲା ବିଜେପି। ନୟାଗଡ଼ ଓଡ଼ଗାଁରେ ଭିଏଡବ୍ଲ୍ୟୁ ଭତ୍ତା ବାଣ୍ଟୁଥିବା ଅଭିଯୋଗ। ରାସ୍ତା ନାହିଁ ତ ଭୋଟ ନାହିଁ। ଆପତ୍ତି ଅଭିଯୋଗ ପରେ ମଧ୍ୟ ସୁଧୁରି ପାରିନି କଳାହାଣ୍ଡି ମନଗୁର ପଞ୍ଚାୟତ ସର୍ଗିଗଡ଼ା ଗାଁର ରାସ୍ତା। ନିଜସ୍ୱ ଖର୍ଚ୍ଚ ଗ୍ରାମବାସୀଙ୍କ ଶ୍ରମଦାନରେ ରାସ୍ତା କରାଯାଉ ମରାମତି କାର୍ଯ୍ୟ। ସରିବାକୁ ବସିଲାଣି ଟୋକନ ଅବଧି, ହେଲେ ମଣ୍ଡିରୁ ଧାନ ଉଠାଉନି ମିଲର। ସମବାୟ ସମ୍ପାଦକ ମିଲରଙ୍କ ମାନମାନି ଯୋଗୁଁ ସମସ୍ୟା ଭୋଗୁଛନ୍ତି ଖୋର୍ଦ୍ଧା ଗଭରୀପଡ଼ା ସମବାୟ ସମିତିର ଚାଷୀ। ତେଜିବାରେ ଲାଗିଛି କୁଚିଣ୍ଡାର ସର୍ବପୁରାତନ ଝୁଲେନ ପୋଲର ପୁନଃ ନିର୍ମାଣ ଦାବି। ଆଜିଠାରୁ ଦୋକାନ ବଜାର ବନ୍ଦ ଡାକରା ଦେଲେ କୁଚିଣ୍ଡା ବ୍ୟାପାରୀ ସଂଘ। ଦାବି ପୂରଣ ନ ହେବା ଯାଏଁ ବନ୍ଦ ଚେତାବନୀ। ଆସିବା ଖବର ଭିତରକୁ। ନୂଆ କରୋନା ଭୂତାଣୁ ନିଓକୋଭ ଭ୍ୟାରିଏଣ୍ଟକୁ ନେଇ ଆସିଲା ବଡ଼ ଖୁଲାସା। ଡକ୍ଟର ନିରଜ ମିଶ୍ର କହିଲେ, ନିଓକୋଭ ଭ୍ୟାରିଏଣ୍ଟକୁ ନେଇ ଟେନସନ ହେବାର କିଛି କାରଣ ନାହିଁ। ସୂଚନା ଅନୁଯାୟୀ ନିଓକୋଭର ଯେଉଁ ଭ୍ୟାରିଏଣ୍ଟ ବାହାରିଛି ତାହା ଏବେ ପକ୍ଷୀଠାରେ ଦେଖିବାକୁ ମିଳୁଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, ଯାହା ପକ୍ଷୀରୁ ମଣିଷ ପାଖକୁ କେତେ ସଂକ୍ରମିତ ହେଉଥିବା ନେଇ ତାହା ପାଖରେ ତଥ୍ୟ ନାହିଁ।
ନିଓକୋଭର ଯେଉଁ ଭ୍ୟାରିଏଣ୍ଟ ବାହାରିଛି, ତାହା ଏବେ ପକ୍ଷୀଙ୍କଠାରେ ଦେଖିବାକୁ ମିଳୁଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, ଏହା ପକ୍ଷୀରୁ ମଣିଷ ପାଖକୁ କେତେ ସଂକ୍ରମିତ ହେଉଥିବା ନେଇ କାହା ପାଖରେ ତଥ୍ୟ ନାହିଁ। ଆନ୍ତର୍ଜାତିକ ବିଶେଷଜ୍ଞ ଏନେଇ କଣ କହୁଛନ୍ତି, ତାକୁ ଅପେକ୍ଷା କରିବା। ଉହାନର ବୈଜ୍ଞାନିକମାନେ ଦକ୍ଷିଣ ଆଫ୍ରିକାରୁ ଆବିଷ୍କୃତ ନୂଆ ପ୍ରକାର କରୋନା ଭୂତାଣୁ ନିଓକୋଭର ବିଭୀଷିକା ନେଇ ଚେତାବନୀ ଦେଇଛନ୍ତି। କିନ୍ତୁ WHO Wuhan ବୈଜ୍ଞାନିକଙ୍କ ଚେତାବନୀ ଅଧିକ ଅଧ୍ୟୟନ ଜରୁରୀ ଥିବା କହିଛନ୍ତି। ରୁଷିଆର ଏକ ନ୍ୟୁଜ୍ ଏଜେନ୍ସି ସ୍ପୁଟନିକର ରିପୋର୍ଟ ଅନୁଯାୟୀ ଏହି ନୂଆ ଭ୍ୟାରିଏଣ୍ଟ ନିଓକୋଭ କିନ୍ତୁ ନୂଆ ନୁହେଁ। 2012 2015 ମଧ୍ୟରେ ଏହା କୁଆଡ଼େ ମସ୍କୋ ଭୂତାଣୁ ସହ ମିଶି ମଧ୍ୟ ପ୍ରାଚ୍ୟ ଦେଶଗୁଡ଼ିକରେ ରୋଗ କରାଇଥିଲା ଏବଂ ଏହା ମାସ୍କୋଭ 2 ଭୂତାଣୁର ଅନୁରୂପ ଅଟେ। ଦକ୍ଷିଣ ଆଫ୍ରିକାରେ ବାଦୁଡ଼ି ଦେହରୁ ନିଓକୋଭ ଭୂତାଣୁକୁ ଆବିଷ୍କାର କରାଯାଇଥିଲା ଏବଂ ଏହା ସେହି ସବୁ ପ୍ରାଣୀମାନଙ୍କଠାରେ ହିଁ ସଂକ୍ରମିତ ହୁଏ ବୋଲି ଜଣାଥିଲା। କିନ୍ତୁ ନୂଆ ଅନୁଧ୍ୟାନ ଅନୁସାରେ ନିଓକୋଭ ଏହାର ଘନିଷ୍ଠ ସମ୍ପର୍କୀୟ PDF 2180 କୋଭ ଅଟେ।
ଏଇଟା ନ୍ୟୁ କୋଭ୍ ଯେଉଁ ଭାଇରସଟା ଏପର୍ଯ୍ୟନ୍ତ ହ୍ୟୁମାନ୍ ବିଙ୍ଗରେ କାହାକୁ ବି ଆଫେକ୍ଟ କରିନାହିଁ। ତେଣୁ ପ୍ରଥମେ ସେଥିଲାଗି ପ୍ୟାନିକ୍ କରିବାର କିଛି ସିଚୁଏସନ୍ ଆସିନାହିଁ। ଏଇଟା ଯେଉଁଟା ଅଛି, ଯେଉଁଟା ସେମାନେ ଯେଉଁ ଉହାନ ୟୁନିଭର୍ସିଟିର ସବୁ ସେମାନେ ଯେଉଁ ଡିଟେକ୍ଟ କରିଛନ୍ତି ସାଇଣ୍ଟିଷ୍ଟ ମାନେ, ଏଇଟା ବ୍ୟାଟ୍ରେ ସର୍କୁଲେଟ୍ ହେଉଛି ସାଉଥ ଆଫ୍ରିକାରେ। ଖାଲି ଗୋଟିଏ ଏଇଟା କିଛି ପରିମାଣରେ ମର୍ସ, ଯେଉଁଟା ମିଡଲ୍ ଇଷ୍ଟ ରେସ୍ପିରେଟରୀ ସିଣ୍ଡ୍ରୋମ୍, ଯେଉଁଟା ସାଉଦି ଆରବିଆ ହେଇଥିଲା 2012ରେ, ଏବେ 2015ରେ ମିଡଲ୍ ଇଷ୍ଟରେ ଥିଲା, ଯେଉଁଥିରେ ହାଇ ମୋର୍ଟାଲିଟି ଥିଲା, ପାଖାପାଖି 1:3, 3 ଜଣ ଜଣଙ୍କର ଡେଥ୍ ହେଉଥିଲା ସେଇ ସମୟରେ 2012-15ରେ। ଛୋଟ ଆଉଟବ୍ରେକ୍ ଦୁଇଟା ହେଇଥିଲା, ମିଡଲ୍ ଇଷ୍ଟରେ ହେଇଥିଲା।
ରାଜ୍ୟରେ ଡେଲ୍ଟା ଭ୍ୟାରିଏଣ୍ଟର ପ୍ରଭାବ ରହିଛି। କିଛି ଦିନ ତଳେ ହୋଇଥିବା ସାମ୍ପୁଲ ସର୍ଭେରୁ 25ରୁ 30% ଡେଲ୍ଟା ଥିବା ଜଣାପଡ଼ିଛି। ଯେହେତୁ ଡେଲ୍ଟା ଭ୍ୟାରିଏଣ୍ଟ ଅଧିକ ଗୁରୁତର କହିଥାଏ, କହିପାରିବା କି ରାଜ୍ୟରେ ସ୍ଥିତି ସୁଧୁରୁଥିଲେ ବି ବିପଦ ଟଳି ନାହିଁ। ଯେଉଁମାନେ ଟିକା ନେଇନାହାନ୍ତି, ଟିକା ନିଅନ୍ତୁ, ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରଖନ୍ତୁ। ବର୍ତ୍ତମାନ ରାଜ୍ୟରେ କୋଭିଡ ସ୍ଥିତି ସୁଧୁରୁଛି। ଲଗାତାର ପଜିଟିଭିଟି ରେଟ୍ କମି ଚାଲିଛି। ରାଜ୍ୟର କେଉଁଠି ପଜିଟିଭ ବଢୁଛି, କେଉଁଠି କମୁଛି, ସବୁ ପ୍ରକାର ତଥ୍ୟକୁ ବିଶ୍ଳେଷଣ କରି ସରକାର ଫେବୃଆରୀରେ କଟକଣା କୋହଳ ନେଇ ଶେଷ ନିଷ୍ପତ୍ତି ନେବେ କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।
ଜେନେରାଲ ଦେଖିବାକୁ ଗଲେ ଆମର ସ୍ଥିତି ସୁଧୁରୁଛି, ଯେହେତୁ ଗ୍ରାଜୁଆଲି ଆମର ସବୁବେଳେ ସବୁଦିନରେ ଦେଖନ୍ତୁ ଆମର ପଜିଟିଭିଟି ରେଟ୍ କମ୍ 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 ହେଉଛି, ସ୍ଥିତି ନିଶ୍ଚୟ ଭାବରେ ସୁଧୁରୁଛି। ଆମର ଓମିକ୍ରନ୍ ସାଙ୍ଗେ ଡେଲ୍ଟା ଭେରିଆଣ୍ଟ ବି ଅଛି। ଆମେ ଯେଉଁ ଗଲାଥର କରିଥିଲେ କିଛି ଦିନ ଆଗରୁ, ଯେଉଁ ଆମର ସର୍ଭେ କରିଥିଲେ, ଗୋଟେ ସାମ୍ପଲ୍ ସର୍ଭେ କରିଥିଲେ, ସେଥିରେ ଆରାଉଣ୍ଡ 25ରୁ 30% ଆମର ଡେଲ୍ଟା ଥିଲା। ତେଣୁ ଓମିକ୍ରନ୍ ସାଙ୍ଗରେ ଡେଲ୍ଟା ନିଶ୍ଚୟ ଭାବରେ ଅଛି। ଡେଲ୍ଟା ଭେରିଆଣ୍ଟ ଯେହେତୁ ବେଶୀ ଏଫେକ୍ଟ କରେ, ଆମେ ନିଶ୍ଚୟ ଭାବରେ କହିବା ସ୍ଥିତି ସୁଧୁରୁଛି, କିନ୍ତୁ ବିପଦ କମିନି। ଆମେ ଯେଉଁଭଳିଆ ଆମର ଆକ୍ଟିଭିଟି ରଖିଥିଲେ, ଜାରି ରଖିଥିଲେ, ସେଭଳିଆ ଜାରି ରଖିବା।
2019ରେ ଚୀନ ଯେଉଁ ଉହାନ ସହରରେ କୋଭିଡ-19 ଭୂତାଣୁର ଆବିର୍ଭାବ ଘଟି ସାରା ପୃଥିବୀକୁ ବ୍ୟାପି ଯାଇଥିଲା, ସେହି ଉହାନର ବୈଜ୍ଞାନିକମାନେ ଦକ୍ଷିଣ ଆଫ୍ରିକାରୁ ଆବିଷ୍କୃତ ନୂଆ ପ୍ରକାର କରୋନା ଭୂତାଣୁ ନିଓକୋଭର ବିଭୀଷିକା ନେଇ ଚେତାବନୀ ଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା ନିଓକୋଭ ବିଶ୍ୱରେ ପ୍ରଭାବ ପକାଇବ ନା ନାହିଁ। କ୍ୟାମେରା ପର୍ସନ ଗୌରୀ ମହାପାତ୍ରଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, MBC TV.
Panchayat vote ପରେ ପଡ଼ିବ ପୌର ଭୋଟ। ତା ଉପରେ ଆଗକୁ ଆଗେଇଲେ ରାଜ୍ୟ ସରକାର। ରାଜ୍ୟରେ 3 ମହାନଗର ନିଗମ ଭୁବନେଶ୍ୱର, ବ୍ରହ୍ମପୁର ଓ କଟକ ମହାନଗର ନିଗମ ମେୟର ପଦ ସଂରକ୍ଷଣ ନେଇ ପୂର୍ବରୁ ଡ୍ରାଫ୍ଟ ତାଲିକା ପ୍ରକାଶ ପାଇଥିଲା। ଏବେ ଗୃହ ଓ ନଗର ଉନ୍ନୟନ ବିଭାଗ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ପ୍ରକାଶ ପାଇଛି। ଚୂଡ଼ାନ୍ତ ସଂରକ୍ଷଣ ତାଲିକା ଅନୁସାରେ ଭୁବନେଶ୍ୱର ମହାନଗର ନିଗମ ମେୟର ପଦ ମହିଳାଙ୍କ ପାଇଁ ସଂରକ୍ଷଣ ଥିବାବେଳେ ବ୍ରହ୍ମପୁର ମହାନଗର ନିଗମ ମେୟର ପଦ ମହିଳାଙ୍କ ପାଇଁ ସଂରକ୍ଷିତ ରଖାଯାଇଛି। ସେଭଳି କଟକ ମହାନଗର ନିଗମ ମେୟର ପଦ ଅଣସଂରକ୍ଷିତ ରହିଛି।
ବିଜୁ ଜନତା ଦଳ ସବୁବେଳେ ନାରୀ ଶକ୍ତି ଉପରେ ଭରସା କରୁଛି ଆଉ ଆଗକୁ ବି କରିବ। ରାଜ୍ୟରେ ନାରୀମାନଙ୍କୁ ପ୍ରାଧାନ୍ୟ ଦେଉଛି ଆଉ ଦେବ। ବିଜୁ ଜନତା ଦଳ ପୌର ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସଭାପତିତ୍ୱ ଦଳ ସବୁବେଳେ ଭଲ କରୁଛି ଆଉ ଆଗକୁ ମଧ୍ୟ ପୌର ନିର୍ବାଚନର ଭଲ ଫଳାଫଳ ଆଶା ରଖିଥିବା କହିଛନ୍ତି ସୁଶାନ୍ତ ରାଉତ। ପଞ୍ଚାୟତ ନିର୍ବାଚନ ପାଇଁ ଯେମିତି ବିଜେଡି ଲଢୁଛି, ପୌର ନିର୍ବାଚନ ପାଇଁ ମଧ୍ୟ ସେମିତି ଲଢିବ।
ଆମର ଚୂଡ଼ାନ୍ତ ତାଲିକା ପ୍ରକାଶିତ ହେଇଛି, ଯେଉଁଥିରେ କି ଆମେ ଯାହା ଯାହା ନିର୍ଦ୍ଧାରିତ ହୋଇଥିଲା ସେଇ ଅନୁସାରେ ଆଜି ତାର ପ୍ରକାଶିତ ପାଇଛି। ତ ଆମେ ନିଶ୍ଚିତ ଭାବରେ ପ୍ରସ୍ତୁତ ଅଛୁ ଆଗାମୀ ଦିନରେ କିଭଳି ଭାବରେ ପୌର ନିର୍ବାଚନକୁ ସାମ୍ନା କରିବା ପାଇଁ। ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସଦାବେଳେ, ଏବେ ବି ପଞ୍ଚାୟତ ଇଲେକ୍ସନ ପାଇଁ ଆମେ ପଞ୍ଚାୟତ ଇଲେକ୍ସନରେ ବି ଦଳ ଫୁଲ୍ ପ୍ରିପେୟାର ହୋଇକି ନିର୍ବାଚନ ଲଢ଼ୁଛି ଏବଂ ଆଗାମୀ ଦିନରେ ମଧ୍ୟ ପୌର ନିର୍ବାଚନ ପାଇଁ ମଧ୍ୟ ଆମେ ଫୁଲ୍ ପ୍ରିପେୟାର ଅଛୁ। ଯେତେବେଳେ ଯେକୌଣସି ଇଲେକ୍ସନ ଆସେ, ବିଜୁ ଜନତା ଦଳ ସଦାବେଳେ ତାକୁ ସମ୍ମୁଖୀନ ହୁଏ ଏବଂ ଉତ୍ତୀର୍ଣ୍ଣ ବି ମଧ୍ୟ ହୋଇଛି ବିଗତ ଦିନରେ ଏବଂ ଆଗାମୀ ଦିନରେ ମଧ୍ୟ ଉତ୍ତୀର୍ଣ୍ଣ ହେବ।
ବିଜେପି ପୌର ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ପୌର ନିର୍ବାଚନରେ ବିଜେପି ଭଲ ଫଳ କରିବ। ଆଜି ନୁହେଁ, ଏ ଦିଗରେ ବହୁ ଆଗରୁ ଦଳ ପ୍ରସ୍ତୁତି ଆରମ୍ଭ କରିଛି। ପୌରାଞ୍ଚଳରେ ମୌଳିକ ସୁବିଧା ଯୋଗାଇବାରେ ଶାସକ ଦଳ ବିଫଳ ହୋଇଛି। ସେଥିପାଇଁ ପୌର ନିର୍ବାଚନ କରିନଥିଲେ ରାଜ୍ୟ ସରକାର। ନୀତି ଆୟୋଗ ଏବଂ ଅର୍ଥ କମିଶନଙ୍କ ଚାପରେ ପୌର ନିର୍ବାଚନ କରିବା ପାଇଁ ସେମାନେ ବାଧ୍ୟ ହେଉଛନ୍ତି। ସେପଟେ କଂଗ୍ରେସ ସଭାନେତ୍ରୀ କହିଛନ୍ତି, କଂଗ୍ରେସ ମହିଳା ସଂରକ୍ଷିତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଭୁବନେଶ୍ୱର ମହାନଗର ନିଗମ ହେଲା ପରେ ପ୍ରଥମ ଥର ପାଇଁ ମହିଳା ସଂରକ୍ଷିତ କରାଯାଇଛି। ଆଉ ଅତୀତରେ ଜଣେ ମହିଳା ବସିଥିଲେ। ମହିଳାମାନେ ସବୁବେଳେ ଆଗରେ ଥିଲେ ଆଉ ରହିବେ।
ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ପୌର ନିର୍ବାଚନ ଲଢ଼ିବା ପାଇଁ। ଲମ୍ବା ସମୟ ଧରିକି ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ଅଛି। ଆପଣ ଜାଣିଛନ୍ତି, ପ୍ରାୟ ଲମ୍ବା ସମୟର ବିଳମ୍ବରେ ଆଜି ରାଜ୍ୟ ସରକାର କରିବାକୁ ଯାଉଛନ୍ତି। ତେଣୁ ରାଜ୍ୟ ସରକାର ପ୍ରସ୍ତୁତ ନଥିଲେ, ବିଜୁ ଜନତା ଦଳ ପ୍ରସ୍ତୁତ ନଥିଲା। ଯେହେତୁ ପୌରାଞ୍ଚଳରେ ଲୋକମାନଙ୍କୁ ବେସିକ୍ ସୁବିଧା ଯୋଗାଇବାରେ ସେମାନେ ବିଫଳ ହୋଇଛନ୍ତି, ତେଣୁ ସେମାନେ ପୌର ନିର୍ବାଚନକୁ ଟାଳଟୁଳ ନୀତି କରୁଥିଲେ। ଆଜି ଅର୍ଥ କମିଶନ କଥା କୁହନ୍ତୁ, ନୀତି ଆୟୋଗ କଥା କୁହନ୍ତୁ, ସେମାନଙ୍କର ଚାପ ଫଳରେ ଆଜି ବାଧ୍ୟ ହେଉଛନ୍ତି ପୌର ନିର୍ବାଚନ କରିବା ପାଇଁ। ତେଣୁ ପୌର ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ।
ମହିଳାମାନେ ତ ସବୁବେଳେ ଆଗରେ ଅଛନ୍ତି। ଆପଣ ପରିବାର କଥା କୁହନ୍ତୁ ଏବଂ ବର୍ତ୍ତମାନର ଯେଉଁ ଯେକୌଣସି କ୍ଷେତ୍ରରେ ଯଦି ଜଣେ ମହିଳାଙ୍କୁ ଦାୟିତ୍ୱ ଦିଆଯାଉଛି, ସେ ସରକାରଙ୍କ ଅଫିସର ହିସାବରେ ହେଉ କିମ୍ବା ରାଜନୈତିକ ସ୍ତରରେ ହେଉ, ନିଶ୍ଚିତ ଭାବରେ ସେ ତାଙ୍କର ଦାୟିତ୍ୱଟା ଠିକ୍ ଭାବରେ ପ୍ରତିପାଦନ କରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ମହାନଗରକୁ ସଜାଡ଼ିବା ପାଇଁ ଏବଂ ଉନ୍ନତି, ପରିବେଶ ସ୍ୱଚ୍ଛତା ଏସବୁ ଉପରେ ମୁଁ ଭାବୁଛି ଜଣେ ମହିଳାଙ୍କୁ ଦାୟିତ୍ୱ ଦେଲେ ମହାନଗର ନିଗମବାସୀ ନିଶ୍ଚିତ ଭାବରେ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବ।
ମେୟର ପଦ ସଂରକ୍ଷଣ ସହ 3 ମହାନଗର ନିଗମର ବିଭିନ୍ନ ୱାର୍ଡ ସୀମା ନିର୍ଦ୍ଧାରଣ କରାଯାଇଛି। ଭୁବନେଶ୍ୱରର 34, 13 ଓ 2 ନମ୍ବର ୱାର୍ଡ ଅନୁସୂଚିତ ଜାତିଙ୍କ ପାଇଁ ସଂରକ୍ଷିତ ରହିଛି। 36, 18 ଓ 21 ନମ୍ବର ୱାର୍ଡ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ରଖାଯାଇଛି। 22 ଓ 26 ନମ୍ବର ୱାର୍ଡ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ଥିବାବେଳେ 8 ନମ୍ବର ୱାର୍ଡ ଅନୁସୂଚିତ ଜନଜାତି ପାଇଁ ସଂରକ୍ଷିତ ରହିଛି। ଭୁବନେଶ୍ୱର ମହାନଗର ନିଗମର 67ଟି ୱାର୍ଡ, କଟକର 59ଟି ୱାର୍ଡ ଓ ବ୍ରହ୍ମପୁରର 42ଟି ୱାର୍ଡରେ ନିର୍ବାଚନ ହେବ। କ୍ୟାମେରା ପର୍ସନ ଗୌରୀ ମହାପାତ୍ରଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, MBC TV.
ଶାସକ ଦଳ ଖୋଲାଖୋଲି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ନେଇ ବିଜେପି ଖପା ହୋଇଛି। ରାଜ୍ୟରେ ବିଜେଡି ଦଳ ଆଚରଣ ବିଧି ଉଲ୍ଲଂଘନ କରୁଛି। ନିର୍ବାଚନ ପାଇଁ ଜାରି ହୋଇଥିବା ଆଚରଣ ବିଧିକୁ ଉଲ୍ଲଂଘନ କରୁଛି ଶାସକ ଦଳ। ଏଭଳି ପ୍ରସଙ୍ଗ ନେଇ ରାଜ୍ୟ ନିର୍ବାଚନ କମିଶନରଙ୍କ ନିକଟରେ ଫେରାଦ ହୋଇଛି ବିଜେପି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଭିଏସ୍ଡବ୍ଲ୍ୟୁ ଭତ୍ତା ବାଣ୍ଟୁଛି। ତଥ୍ୟ ପ୍ରମାଣ ସହିତ ନିର୍ବାଚନ କମିଶନରଙ୍କ ନିକଟରେ ଆମେ ଫେରାଦ ହେଇଛୁ। ତେବେ ବିଡିଓଙ୍କ ନିର୍ଦ୍ଦେଶରେ ଏଭଳି କରାଯାଉଥିବା ପ୍ରମାଣ ମିଳିଛି। ସେଭଳି ଭୁବନେଶ୍ୱର ଜୋନ୍ ନମ୍ବର 30 ଓ ବାଙ୍କିର ଜୋନ୍ ନମ୍ବର 38ରେ ଶାସକ ଦଳ ଶହ ଶହ ଲୋକ ନିର୍ବାଚନ ପ୍ରଚାର କରୁଛନ୍ତି। ଏନେଇ ଭିଡିଓ ନିର୍ବାଚନ କମିଶନରଙ୍କୁ ଦେଇଛି ବିଜେପି। ଯଦି ନିର୍ବାଚନ କମିଶନର ଅଭିଯୋଗ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ନାହିଁ, ଦରକାର ପଡ଼ିଲେ ରାଜ୍ୟ ନିର୍ବାଚନ କମିଶନର କାର୍ଯ୍ୟାଳୟ ଆଗରେ ଧାରଣା ଦେବ ବିଜେପି।
ପ୍ରତ୍ୟେକ ଦିନ ଯେଉଁ ପ୍ରସଙ୍ଗ ଆମ ସାମ୍ନାକୁ ଆସିବ ଆମେ ନେଇକି ଆସିବୁ, ପ୍ରତ୍ୟେକ ଦିନ ଆଣିବୁ। ତାର କାରଣ ହେଉଛି ଯେପର୍ଯ୍ୟନ୍ତ ନିର୍ବାଚନ କମିଶନ ଶକ୍ତ ନ ହେଇଛନ୍ତି, ରାଜ୍ୟରେ ଶାସିତ ବିଜୁ ଜନତା ଦଳ ସରକାର ତାଙ୍କ ଆଚରଣ ବିଧିକୁ ଫୁ କରୁଛି, ତାକୁ ଯେପର୍ଯ୍ୟନ୍ତ ସେ ନ ଅଟକେଇଛନ୍ତି, ଯେଉଁଦିନ ଯେଉଁ ସମସ୍ୟା ଆଣିବ ତାକୁ ଆମେ ଲୋକଲୋଚନକୁ ଆଣିବୁ। ଆମେ ଦାବି କରିବୁ ଯେ ତାକୁ ଆପଣ ତୁରନ୍ତ ସୁଧାର କରନ୍ତୁ, ନହେଲେ ପ୍ରତ୍ୟେକ ଦିନ ଏଇଭଳି କଥା ଆସିବ। ଯଦି ବହୁତ ଅଧିକା ହୁଏ, ଦରକାର ପଡ଼ିଲେ ଏଠି ଧାରଣା ମଧ୍ୟ ଦିଆଯିବ, ବିକ୍ଷୋଭ ପ୍ରଦର୍ଶନ କରାଯିବ।
ଯାଜପୁର ଜିଲ୍ଲା ଧର୍ମଶାଳା ଥାନା କୋତପୁର ପଞ୍ଚାୟତର ସାନଲାଇପଡ଼ା ଗ୍ରାମରେ ଅଭାବନୀୟ ଘଟଣା ଘଟିଛି। ଜନ୍ମିତ ଶିଶୁ କନ୍ୟାକୁ 7000 ଟଙ୍କାରେ ବିକିଦେଲା ବାପା। ତେବେ ସୂଚନା ଅନୁସାରେ ସାନରଇପଡ଼ା ଗ୍ରାମର ରାମଚନ୍ଦ୍ର ବେହେରାଙ୍କର ଝିଅ କାଞ୍ଚନ ଗତ 27 ତାରିଖ ସକାଳେ ଧର୍ମଶାଳା ଡାକ୍ତରଖାନାରେ କନ୍ୟାକୁ ଜନ୍ମ ଦେଇଥିଲେ। 28 ତାରିଖ ଦିନ ସେମାନେ ଧର୍ମଶାଳା ମେଡିକାଲ ପରିସରରେ ଜନ୍ମିତ ଶିଶୁ କନ୍ୟାକୁ ମହାକାଳପଡ଼ା ଅଞ୍ଚଳର ଜଣେ ଲୋକକୁ 7000 ଟଙ୍କାରେ ବିକି ଦେଇଥିଲେ। ତେବେ ଏ ସମ୍ପର୍କରେ ମେଡିକାଲ କର୍ତ୍ତୃପକ୍ଷ କିଛି ଜାଣିପାରିନଥିଲେ। କାଞ୍ଚନଙ୍କ ସ୍ୱାମୀ ନଟ ସେହି ସାନରାଇପଡ଼ା ଗ୍ରାମର କାଳନ୍ଦୀ ଦାସ ଓ ତାଙ୍କ ପୁଅ ଦୀପକ ଦାସଙ୍କ ମାଧ୍ୟମରେ ପିଲାଟିକୁ ମହାକାଳପଡ଼ା ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ 7000 ଟଙ୍କାରେ ବିକ୍ରି କରିଦେଇଥିବା ଜଣାପଡ଼ିଛି। କୁଚିଣ୍ଡାର ସର୍ବପୁରାତନ ଝୁଲେନ ପୋଲର ପୁନଃ ନିର୍ମାଣ ଦାବି ବର୍ତ୍ତମାନ ତେଜିବାରେ ଲାଗିଛି। ଏନେଇ ଆଜିଠାରୁ କୁଚିଣ୍ଡା ବ୍ୟାପୀ ସଂଘ ତରଫରୁ କୁଚିଣ୍ଡା ସହରରେ ଦୋକାନ ବଜାର ବନ୍ଦ ଡାକରା ଦିଆଯାଇଛି। ବିଶେଷ କରି କୁଚିଣ୍ଡା ଝୁଲେନ ପୋଲର ପୁନଃ ନିର୍ମାଣ ଦାବିକୁ ପ୍ରଶାସନ ଅଣଦେଖା କରୁଥିବାରୁ ଜନ ଅସନ୍ତୋଷ ବୃଦ୍ଧି ପାଇ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସହରର କୁଚିଣ୍ଡାର ସବୁ ଦୋକାନ ବଜାର ବନ୍ଦ କରି ପ୍ରତିବାଦ କରାଯିବ। ତେବେ ଏହା ସହିତ ପୁରୁଣା ବସ୍ଷ୍ଟାଣ୍ଡକୁ ଦିନବେଳା ବସ୍ ଚଳାଚଳ ଦାବି ମଧ୍ୟ କରିଛି କୁଚିଣ୍ଡା ବେପାରୀ ସଂଘ। ଯେତେଦିନ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେତେଦିନ ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରହିବ ବୋଲି ବେପାରୀ ସଂଘ ସଭାପତି ଗଣେଶ ଅଗ୍ରୱାଲ ସୂଚନା ଦେଇଛନ୍ତି।
ଏକ ନମ୍ବର ଆମ ଝୁଲନପୁର 4 ମାସ ହେଲା ଝୁଲନପୁର ଭାଙ୍ଗି ଯାଇଛି। ପ୍ରଶାସନକୁ ଆମେ ଲେଖାପଢ଼ା କଲୁ, କିନ୍ତୁ ପ୍ରଶାସନ ବିଲକୁଲ ଶୁଣବାର୍ ରେଡ଼ି ନିନ। ଦୁଇ ନମ୍ବର ଆମର ବସ୍ ଷ୍ଟାଣ୍ଡ, ପୁରୁଣା ବସ୍ ଷ୍ଟାଣ୍ଡ ନୂଆ ବସ୍ ଷ୍ଟାଣ୍ଡ 3 କିଲୋମିଟର, କିନ୍ତୁ ଆମ ପ୍ରଶାସନ ପୁରୁଣା ବସ୍ ଷ୍ଟାଣ୍ଡ ବସ୍ ଉଠେଇକିନା ନୂଆ ବସ୍ ଷ୍ଟାଣ୍ଡ ଦେଇ ଦେଇଛନ୍। କିନ୍ତୁ ନୂଆ ବସ୍ ଷ୍ଟାଣ୍ଡ ପୁରୁଣା ବସ୍ ଷ୍ଟାଣ୍ଡ ଆଇଲା 3 କିଲୋମିଟର, ଆମର ମତଲବ ଲୋକମାନେ ବହୁତ ହଇରାଣ ପାଉଛନ୍। କିଏ ରୋଗୀ ଆସୁଛେ, କିଏ ବେମାରୀ ବାଲେ ଆସୁଛନ୍, ମତଲବ ପବ୍ଲିକ ବହୁତ ହଇରାଣ ପାଇଲେ ବସଲି। ତ ଆମେ ପ୍ରଶାସନ ଲେଖିଦେଲୁ ଯେ ଆଜ୍ଞା ମୁଁ 5 ମିନିଟ୍ ଲିଏ ନୂଆ ବସ୍ ପୁରୁଣା ବସ୍ ବସ୍ଟା ଆସୁ, 5 ମିନିଟ୍ ଲିଏ ପୁରୁଣା ବସ୍ ଷ୍ଟାଣ୍ଡ ବୁଲିକିନା ନୂଆ ବସ୍ ଷ୍ଟାଣ୍ଡ ଯାଉ।
ଆସିବା ପରବର୍ତ୍ତୀ ଖବରକୁ। ରାସ୍ତା ନାହିଁ ତ ଭୋଟ ନାହିଁ। ବର୍ତ୍ତମାନ ବିଜେଡି ସରକାରଙ୍କ ଦୀର୍ଘ ବର୍ଷର ଶାସନ କାଳରେ ଏହି ଗାଁକୁ ଦେଖିଲେ ବାରି ହେଉଛି ବିକାଶର ଜ୍ୱଳନ୍ତ ଉଦାହରଣ ଓ ଦୀର୍ଘ ବର୍ଷର ଆପତ୍ତି ଅଭିଯୋଗ ପରେ ମଧ୍ୟ ସୁଧୁରି ପାରିନି ଯାତାୟାତ ପାଇଁ ରାସ୍ତାଘାଟ।
କଳାହାଣ୍ଡି ଜିଲ୍ଲା ଜୟପାଟଣା ଓ କଲମପୁର ବ୍ଲକର ସୀମାନ୍ତ ଗାଁ ହେଉଛି ଭେଜିଗୁଡ଼ା ଓ ମିନଗୁର ଗ୍ରାମ ପଞ୍ଚାୟତର ସର୍ଗିପଡ଼ା ଗାଁ। ସର୍ଗିପଡ଼ା ଗାଁର ଗୋଟିଏ ପଟ କଲମପୁର ବ୍ଲକ ଅଧୀନରେ ଯାଉଥିବା ବେଳେ ଅନ୍ୟ ପଟ ଜୟପାଟଣା ବ୍ଲକ ଅଧୀନରେ ଯାଉଛି। ଗାଁରେ ପ୍ରାୟ 450 ଜନସଂଖ୍ୟା ରହିଥିବା ବେଳେ ଅଧିକାଂଶ ଆଦିବାସୀ ସମ୍ପ୍ରଦାୟର। ଏ ଗାଁରେ ଦୀର୍ଘ ବର୍ଷ ହେଲା ଲାଗି ରହିଛି ସବୁଦିନିଆ ରାସ୍ତା ସମସ୍ୟା। ଯାତାୟାତ ପାଇଁ ପକ୍କା ରାସ୍ତାଟିଏ ନଥିବା ବେଳେ ମାଟି କେନାଲ ରାସ୍ତା ଉପରେ ଲୋକଙ୍କ ଭରସା। ଅନେକ ସମୟରେ ଛାତ୍ରଛାତ୍ରୀମାନେ ସ୍କୁଲ ଯିବାବେଳେ ଉକ୍ତ ରାସ୍ତାର ଖାଲଖମାରେ ପଡ଼ିଯାଇ କାଦୁଅ ଜୁଡୁବୁଡୁ ହୋଇ ଘରକୁ ଫେରୁଛନ୍ତି। ପ୍ରଶାସନଙ୍କ ଅଣଦେଖା ଓ ନେତା ମନ୍ତ୍ରୀଙ୍କ ଉଦାସୀନତା ଓ ମନମୁଖୀ କାର୍ଯ୍ୟ ଯୋଗୁଁ ଲୋକେ ହଇରାଣ ହେଉଛନ୍ତି। ଗ୍ରାମବାସୀ ନୂଆଗୁଡ଼ାଠାରୁ ସର୍ଗିପଡ଼ାକୁ ସଂଯୋଗ କରୁଥିବା ରାସ୍ତାକୁ ନିଜସ୍ୱ ଖର୍ଚ୍ଚରେ ନିର୍ମାଣ କରିବା ପରେ ବ୍ଲକ ପ୍ରଶାସନ ତତ୍ପରତା ଦେଖାଇ ମନରେଗା ଯୋଜନାରେ 5 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ରାସ୍ତା ନିର୍ମାଣ କରିଥିଲେ। ତଥାପି ସର୍ଗିପଡ଼ାଠାରୁ ଧନପୁର ପ୍ରଧାନମନ୍ତ୍ରୀ ସଡ଼କକୁ ସଂଯୋଗ କରୁଥିବା 700 ମିଟର କେନାଲ ରାସ୍ତା ଅତି ଶୋଚନୀୟ ହୋଇପଡ଼ିଛି। ବର୍ତ୍ତମାନ ସେହି ରାସ୍ତାକୁ ମଧ୍ୟ ଗ୍ରାମବାସୀ ଚାନ୍ଦା କରି ନିଜ ଖର୍ଚ୍ଚରେ ମରାମତି କାର୍ଯ୍ୟ ଆରମ୍ଭ କରିଛନ୍ତି।
ଲୋକ ସବୁ ମିଶିକିନା ଯାହା 5 25 ଯାହା କରିକିନା ଏଟା ରାସ୍ତାକେ ଟିକେ ମୁରୁମ କେତେ ଦିଆଯାଉଛି।
ପ୍ରଶାସନକୁ କହିଛ?
ହଁ, ଜଣେଇଛୁ ଆଜ୍ଞା।
କାଣା କହିଛ?
ବିଡ଼ିଓକେ ବି ଜଣେଇଲୁ, ସରପଞ୍ଚକେ ବି ଜଣେଇଲୁ, ତାପରେ ଏମଏଲଏ କେ ବି ଜଣେଇଲୁ।
ଖାଲି ହଁ କର୍ମୁ ବୋଲଛନ୍, କିନ୍ତୁ ଆଜି ଯାଏଁ କିଏ କିଛି କରବାର୍ ନାଇଁ କେନେ। ତ ବାଧ୍ୟ ହେଲୁ, ଦେଖିଲୁ ଆରେ ତାପରେ ଆମେ ନିଜର ଆକାରରେ ଆମେ କରୁଛୁଁ ଆରେ।
ରାସ୍ତା ଆଜ୍ଞା, ଏଇଟା ସତ୍ କଥା ହେ ଯେ ଆମେ ଗତାଗତ କରବା ଲାଗି ସୁବିଧା ନାଇଁ ନା। ଯେତେ MLA MP କେ ଜଣାଲେ ବି ତ କିଛି ଦେଖବାର୍ ନାଇଁ କି ବୁଝବାର୍ ନାଇଁ। ସେଥିର୍ଲାଗି ଆମେ ନିଜେ ନିଜେ କଲେକ୍ସନ୍ କରି କରି ଏଇଟା କରୁଛୁ। ଏ ରାସ୍ତା ହଉଛେ ସର୍ଟ ରାସ୍ତା, 700 ମିଟର ଅଛେ ବୋଲିକରି ଆମେ କରିପାରମୁ ବୋଲିକରି ନିଜେ କରି ଆସୁଛୁ ଏଇଟାକେ।
ଗଭର୍ଣ୍ଣମେଣ୍ଟର ସହଯୋଗ?
ଗଭର୍ଣ୍ଣମେଣ୍ଟର ସହଯୋଗ କିଛି ନାହିଁ।
ଏହି କେନାଲ ରାସ୍ତାଠାରୁ ଗାଁର ଦୂରତା ହେଉଛି ମାତ୍ର 700 ମିଟର। ତେବେ ଏହି କେନାଲ ରାସ୍ତା ବର୍ଷା ଦିନରେ କାଦୁଅରେ ଭର୍ତ୍ତି ହେବା ସହ ବଡ଼ ବଡ଼ ଖାଲଖମାରେ ପରିପୂର୍ଣ୍ଣ ହୋଇଯାଏ। ଏନେଇ ଗ୍ରାମବାସୀ ଅନେକ ଥର ସ୍ଥାନୀୟ ସରପଞ୍ଚ, ବ୍ଲକ ପ୍ରଶାସନ, ଗ୍ରାମ୍ୟ ଉନ୍ନୟନ ବିଭାଗ ଓ ଜଳସେଚନ ବିଭାଗକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା। ଯାହାଫଳରେ ନିଜସ୍ୱ ଖର୍ଚ୍ଚ ଓ ଗ୍ରାମବାସୀଙ୍କ ଶ୍ରମଦାନ ଫଳରେ ରାସ୍ତା ମରାମତି କାର୍ଯ୍ୟ କରାଯାଉଛି। ଗ୍ରାମକୁ ସବୁବେଳେ ଅଣଦେଖା କରାଯାଉଥିବା କହି ବର୍ତ୍ତମାନ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଯେନ୍ଟାକି ଦୁଇଟା ବ୍ଲକର ଛୁଆ ପିଲା ଅଛୁ ଆମେ, ଏନେ 400 450 ଭୋଟର ଅଛୁ ଆମେ, ତ ବଞ୍ଚମୁ କେନ୍ତା କରି ଆମେ? ତେଣୁକରି ବାଧ୍ୟ ହେଇକରି ଆମେ ଆଜ୍ଞା ହଜାରେ ଥର ସେମାନଙ୍କର ଦୁଆରକେ ଗଲୁ। ବିଡ଼ିଓ ଠାରୁ ତହସିଲଦାର ଠାରୁ ଆରମ୍ଭ କରି ସବ କେନାଲ ଡିଭିଜନ ବି ଲେଖା ବି ଦିଆ ହେଇଛି ଆଜ୍ଞା। ଆର୍ ବି ଦରକାର ପଡ଼ିଲେ ସାମ୍ନା ବି କରିପାରମୁ। ହଁ, ତ କେହି ଶୁଣିଲେ ନାହିଁ କି କେହି କଲେ ନାହିଁ। 700 ମିଟର ପଡ଼ି କରି ରହିଲା ଆଜି ପର୍ଯ୍ୟନ୍ତ।
ଗ୍ରାମବାସୀମାନଙ୍କର ମୋ ପାଖରେ ଗୋଟେ ଡିମାଣ୍ଡ ଥିଲା ଯେ ସେମାନେ ପ୍ରଧାନମନ୍ତ୍ରୀ ସଡ଼କ ହେବା ପାଇଁ ମୋତେ ଦେଇଛନ୍ତି। ମୁଁ ସରକାର ପାଖରେ ସେ ପ୍ରପୋଜାଲଟା ପଠାଇ ଦେଇଛି।
ଆଜ୍ଞା, ସେମାନେ ସେ ଗାଁ ବାଲେ ଆଜ୍ଞା କହୁଛନ୍ତି ଯେ ଆମେ ଭୋଟ ବର୍ଜନ କର୍ମୁ, ଇ ରାସ୍ତା ତିଆରି ନେଲା ପର୍ଯ୍ୟନ୍ତ। ସ୍ୱାଧୀନ 73 ବର୍ଷ ହେଲା ବି ଆମକୁ ଏନେ ମାଟି ଟିକେ ପଡ଼ିଲାନି ବୋଲି ସେ ଅଭିଯୋଗ ସେମାନେ ଅଭିଯୋଗ କରିଛନ୍ତି।
ନାଇଁ, ଆପଣମାନେ ଏବେ ବି ଦେଖିଯିବେ, ସେଠି କାମ ଚାଲିଛି।
ଏନେଇ ଧର୍ମଗଡ଼ ବିଧାୟକ ମୌସୁଧି ବାଙ୍କୁ ପଚାରିବାରୁ କ୍ୟାମେରା ଆଗରେ ତାଙ୍କ ଚିରାଚରିତ ମତାମତ ରଖିଛନ୍ତି। ତେଣୁ ପ୍ରଶାସନ ଏଥିପ୍ରତି ତୁରନ୍ତ ଧ୍ୟାନ ଦେବା ପାଇଁ ସାଧାରଣରେ ଦାବି ହେଉଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ମହେନ୍ଦ୍ର କୁମାର ତାଣ୍ଡିଙ୍କ ରିପୋର୍ଟ, MBC news.
କଉଡ଼ିରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆଙ୍କି ଆଜି ସେ ବିଶ୍ୱ ପ୍ରସିଦ୍ଧ, ମିଳିସାରିଛି ଅନ୍ତର୍ଜାତୀୟ ପ୍ରସିଦ୍ଧି। କଟକ ଜିଲ୍ଲା ସମେତ ପୁରା ରାଜ୍ୟ, ଦେଶ ସହିତ ପୁରା ବିଶ୍ୱ ଏବେ ଗୌରବ। 2.5 ସେଣ୍ଟିମିଟର ଲମ୍ବ, 1.4 ସେଣ୍ଟିମିଟର ଚଉଡ଼ାର କଉଡ଼ିରେ ନିଜର ପ୍ରତିଭା ଜାହିର କରିଛନ୍ତି ସୁବ୍ରଜିତ ପଣ୍ଡା।
କଟକ ଜିଲ୍ଲାର କହ୍ନେଇପୁର ଅଞ୍ଚଳର ସୁବ୍ରଜିତ ପଣ୍ଡା ଏବେ ବିଶ୍ୱ ଦରବାରରେ ପରିଚିତ। ନିଜ କଳାକୃତି ଓ ପ୍ରତିଭାରେ ସାରା ବିଶ୍ୱ ସମେତ ରାଜ୍ୟ ପାଇଁ ଗୌରବର ପାତ୍ର। ଛୋଟବେଳୁ କଳାକୃତିରେ ସେ ବେଶ୍ ନିପୁଣ। ଝୋଟି ପକା ପ୍ରତିଯୋଗୀଠାରୁ ଓଡ଼ିଶୀ ନୃତ୍ୟ କଳାକୃତିରେ ସେ ପାରଙ୍ଗମ। ଏକ ଛୋଟ କଉଡ଼ିରେ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଆଙ୍କି ଏବେ ସେ ବେଶ୍ ଚର୍ଚ୍ଚିତ। ପାଠ ସହିତ କଳାକୃତିରେ ନିଜର ରୁଚି ରଖି କଟକ ଜିଲ୍ଲା ସମେତ ପୁରା ଦେଶ ପାଇଁ ଆଣିଛନ୍ତି ଗୌରବ। ଅନ୍ତର୍ଜାତୀୟ ରେକର୍ଡ ବୁକ୍ରେ ନିଜକୁ ସାବ୍ୟସ୍ତ କରି ହାତେଇଛନ୍ତି ପ୍ରମାଣପତ୍ର।
ପ୍ରେରଣା କହିବାକୁ ଗଲେ ମୋର ଇଚ୍ଛା ଥିଲା ଜୀବନରେ କିଛି କରିବାକୁ, ଯେମିତି ମୋ ଘର ପରିବାର ଲୋକଙ୍କର ନାଁ, ଦେନ୍ ମୋର ଆସିବ ମୋର ଗାଁ ନାଁ ଯେମିତି ରୋଶନ କରାହେବ। ତ ସମସ୍ତଙ୍କ ନାଁ ପାଇଁ ମୁଁ ଆକ୍ଚୁଆଲି ଏଇଟା କରିଛି। ମହାପ୍ରଭୁଙ୍କର ମା ମଙ୍ଗଳାଙ୍କ ଆଶୀର୍ବାଦ ପାଇଁ ମୁଁ ଆଜି ସଫଳ ହେଇଛି ଏଥିରେ।
ତା ପାଇଁ କିଛି ଶିକ୍ଷା କଳା ଆପଣ ନେଇଥିଲେ କି ଆପଣ?
ନା, ମୋତେ କେହି ହାତ ଧରି କେବେ ତୁଳି ଶିଖେଇ ମାନେ ଧରିକି ଶିଖେଇ ନାହାନ୍ତି। ମୁଁ ନିଜେ ନିଜେ ମାନେ ସବୁବେଳେ ଡ୍ରଇଂ କରେ, ତ ତାକୁ ପ୍ରାକ୍ଟିସ୍ କରି କରି ଧୀରେ ଧୀରେ ମାଆଙ୍କର ଆଶୀର୍ବାଦରୁ ହେଇଛି। ପାପା, ମମି ଆଉ ଘର ପରିବାର ଲୋକ ସମସ୍ତେ ବହୁତ ସପୋର୍ଟ କରନ୍ତି। କଲର୍ ଆଣିବାଠୁ ଆରମ୍ଭ କରି ସବୁ ପାପାଙ୍କର ଦାୟିତ୍ୱ। ପାପା ବହୁତ ସପୋର୍ଟ କରନ୍ତି ମୋତେ।
ଛୋଟବେଳୁ କଳାକୃତିରେ ନିଜକୁ ହଜେଇଥିବା ପିଲା ଆଜି ବିଶ୍ୱ ଦରବାରରେ ପରିଚିତ। ଏ ପ୍ରତିଭା ପଛରେ ରହିଛି ମା ଓ ବାପାଙ୍କ ଅବଦାନ। ରଙ୍ଗ ତୁଳି ସହିତ ପାଠ ପଢ଼ାରେ କେବେ ବି ଅବହେଳା କରିନାହାନ୍ତି ଏମାନେ। ଏକମାତ୍ର ପୁଅର ରୁଚି ସହିତ ନିଜକୁ ସାମିଲ କରି ସେମାନେ ବି ପରିଚିତ। ପୁଅର ପରିଚୟରେ ସେମାନେ ଏବେ ପରିଚିତ ବୋଲି ଗର୍ବ କରୁଛନ୍ତି ମା ଓ ବାପା। ଛୋଟବେଳୁ ବିଭିନ୍ନ ପ୍ରତିଯୋଗିତା ସଫଳତା ଅର୍ଜନ କରିଥିବା ସୁବ୍ରଜିତ ଏବେ ମାତ୍ର 2.5 ସେମି ଲମ୍ବ ଓ 1.4 ସେମି ଚଉଡ଼ା ଏକ କଉଡ଼ିରେ ଶ୍ରୀ ଜଗନ୍ନାଥଙ୍କ ଫଟୋ ଆଙ୍କି ଏବେ ଆନ୍ତର୍ଜାତୀୟ ସ୍ତରରେ ପୁରସ୍କୃତ। କଟକ ସହର ସମେତ ପୁରା ରାଜ୍ୟ ଓ ଦେଶରେ ଏବେ ଚର୍ଚ୍ଚା ସାଉଁଟୁଛନ୍ତି ସୁବ୍ରଜିତ।
ମୁଁ ସବୁବେଳେ ଠାକୁରଙ୍କୁ ମାନେ, ବହୁତ ମାଆଙ୍କୁ ମାନେ। ସିଏ ବି ସେଇ ମୋଠୁ ବି ଶିଖି ସେ ମାଆଙ୍କୁ ହିଁ ମାନୁଛି। ମୁଁ ବି ଚାହୁଁଛି ସେ ଆହୁରି ଆଗକୁ ବଢ଼ିବ। ଆଉ ଆମେ ତାକୁ ଜନ୍ମ ଦେଇଛୁ, କର୍ମ ଦେଇନୁ। ସେ କିନ୍ତୁ ଠାକୁରଙ୍କ ଇଏରେ ସେ ତାକୁ ମାଡ଼ି ଚାଲିଛି। ଆମେ ତାକୁ ମୁଁ ଟିକେ ଆଗ୍ରହ କରୁଛି, ଆଉ ମୁଁ ବି ତା ପାଇଁ ଇଣ୍ଟରେଷ୍ଟ ଦେଉଛି, ଟାଇମ୍ ଦେଉଛି।
ସେ ଯେଉଁଥିରେ ଯାଉଛି ମୁଁ ସେଥିରେ ନେଉଛି। ଆଉ ସେଇଟା ତ ଆମକୁ କେହି ଚିହ୍ନି ନାହାନ୍ତି, ଆମେ ତା ଯୋଗୁଁ ବୋଧେ ପରିଚୟ ହେବା ବୋଲି ମୁଁ ସେ ଭାବୁଛି। ତା ଯୋଗୁଁ କିଛିଟା ବି ପରିଚୟ ହେଲାଣି, ପୁଣି ହେବ ଆଗକୁ। ଆଉ ଏବେ ବି ସପୋର୍ଟ କରି ତା ବାପା ବି ବହୁତ ତା ପାଇଁ ଲାଗିଛନ୍ତି। ମୁଁ ବି ଆଶା ରଖିଛି ପୁଅ ଆଗକୁ ବଢ଼ିବ। ମୁଁ ଅଛି ତା ପାଖାପାଖି, ମୁଁ ସବୁବେଳେ ଆମେ ଅଛୁ।
ମୁଁ ତ ବହୁତ ଖୁସି, ଆଉ ସମସ୍ତେ ବି ଘର ପରିବାର ସମସ୍ତେ ଖୁସି। ଆଉ ତା'ର ବହୁତ ଚେଷ୍ଟା, ବହୁତ ଆଧ୍ୟାତ୍ମିକ ଚିନ୍ତାଧାରା ସବୁ ଭଲ, ବହୁତ ସବୁଠୁ ବହୁତ ଭଲ। ଆଉ ସେ ଛୋଟବେଳୁ ସେଇଆ, ତା'ର ଛୋଟବେଳୁ ସେ କଳାକୃତି, ଆର୍ଟ, ଡ୍ୟାନ୍ସ ସବୁଥିରେ ପାରଙ୍ଗମ ସିଏ। ତା'ର ଗଡ଼୍ ଗିଫ୍ଟ, ସିଏ ନିଜସ୍ୱ ସିଏ କରେ ସବୁ। ମୋତେ ଖାଲି ତା ବ୍ୟାଗ୍ ଦେବା କଥା ପଛକୁ ତାର। ଆଉ ସେ ଯେତେବେଳେ ଟାଇମ୍ ଫୁର୍ସତ ପାଏ, ଟିକେ ସମୟ ପାଇଲା ମାନେ ତାର ସେଇ କଳାକୃତି କାମ, ପାଠ ପଢ଼ିବ, ପାଠ ପଢ଼ି ସାରିଲା ପରେ କଳାକୃତି କାମ।
ସୁବ୍ରଜିତ ପଣ୍ଡାଙ୍କ ଭଳି ଅନେକ ପ୍ରତିଭା ଅଛନ୍ତି ଏ ରାଜ୍ୟରେ। କିଛି ସୁଯୋଗ ପ୍ରେରଣା ସହିତ ପ୍ରଶାସନ ଓ ରାଜ୍ୟ ସରକାରଙ୍କ ନଜର ଯଦି ଏମାନଙ୍କ ଉପରେ ପଡ଼ନ୍ତା, ତେବେ ଏଭଳି ପ୍ରତିଭା ପୁରା ରାଜ୍ୟ ସମେତ ଦେଶ ବିଦେଶରେ ନିଜର ପ୍ରତିଭା ପ୍ରତିପାଦନ କରି ଆମକୁ ଗୌରବ ପ୍ରଦାନ କରିପାରନ୍ତେ। କଟକରୁ ଉମେଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, MBC news.
ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।